ଆଜିର ବୈଠକର ନିଷ୍ପତ୍ତି ହିସାବରେ ସର୍ବପ୍ରଥମେ ଆମର ଯାହା କୋଭିଡର ଟେଷ୍ଟ ସମସ୍ତଙ୍କର, ସବୁ ସେବକ, ସବୁ କର୍ମଚାରୀ, ସମସ୍ତେ ଅଫିସର ଯିଏ ଯିଏ ରଥଯାତ୍ରାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସମସ୍ତଙ୍କର କୋଭିଡର ଟେଷ୍ଟ 8 ତାରିଖରୁ ଯାହା ଆରମ୍ଭ ହେବ, 8, 9, 10, ତାପରେ ଦରକାର ପଡ଼ିଲେ ଏକ୍ସଟ୍ରା ସମସ୍ତେ ସେ ଟେଷ୍ଟ କରାନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି କି ରଥଯାତ୍ରାର ସମୟରେ ଯଦି କିଛି ସଂକ୍ରମଣ କିଛି ବି କ'ଣ ଅଛି, ଆମକୁ ସେଟାକୁ ଚିହ୍ନଟ କରିବାକୁ ପଡ଼ିବ, ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଦ୍ୱିତୀୟ, ଯେତେବେଳେ ଭକ୍ତମାନେ ଆସିବା, ଦର୍ଶନାର୍ଥୀମାନେ ଆସିବା ଆରମ୍ଭ କରିବେ, ତା ପୂର୍ବରୁ ଆମକୁ ଆଗୁ ନିଜକୁ ବି ଦେଖିବାକୁ ପଡ଼ିବ କି ଆମ ଭିତରେ କିଏ ଯେମିତି କିଏ ପଜିଟିଭ ହେଇକରି ନଥିବେ। ଦ୍ୱିତୀୟ ହେଲା ଆମର ଟୀକାକରଣ ଉପରେ, ସେ ଉପରେ ବି ଆମର ନିଷ୍ପତ୍ତି ହେଇଛି କି ଆମେ ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନ୍ କରିବୁ। ଆମେ ଦେଖିବୁ କି ସେବକ, ସେବକଙ୍କର ପରିବାର, କର୍ମଚାରୀ, କର୍ମଚାରୀମାନଙ୍କର ଯିଏଠି ସବୁବେଳେ କାମରେ ରହୁଛନ୍ତି, ସେମାନଙ୍କର ଟୀକାକରଣ ଦୁଇଟା ଡୋଜ୍ ଯେମିତି ହେଇଯାଇଥିବ। ଆମେ ଗୋଟେ ଚେଷ୍ଟା କରିବୁ କି ଯେମିତି 15 ପୂର୍ବରୁ ଆମେ ନେକ୍ସଟ 15 ଦିନ ଭିତରେ ଯଦି ସମସ୍ତଙ୍କର ଯିଏ କିଏ ରହିଯାଇଥିବେ, ଆମର ପ୍ରାୟ 90%ରୁ ଉର୍ଦ୍ଧ୍ୱ ହେଇଯାଇଛି, ଯଦି କିଏ ରହିଯାଇଥିବେ ତାଙ୍କ ଦ୍ୱିତୀୟ ଡୋଜ୍ର ଟୀକାକରଣ ବି ଯେମିତି ହେଇଯିବ। ତାପରେ ଆମର ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଯେତେ ବି ଦର୍ଶନାର୍ଥୀ ଆସିବେ ସେମାନଙ୍କ ପାଇଁ କେବେଠୁ ଖୋଲା ହେବ, କ'ଣ ବ୍ୟବସ୍ଥା କରାହେବ, ସେ ପାଇଁ ମୁଖ୍ୟତଃ ଆଜି ନିଷ୍ପତ୍ତି ହେଲା କି ଆମର ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। ତାପରେ 22, 23 ତ ଶନିବାର ରବିବାର ଅଛି, 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ। ସେ ପାଇଁ ଲାଗି କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ହେଇସାରିଛି ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RT-PCR negative ଟେଷ୍ଟର ରିପୋର୍ଟ ଥିବ, ଦୁଇଟାରୁ ଗୋଟେ ହେଲେ ଚଳିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଳିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21 କି 23 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକିରି ଆଉ ଥରେ ଆମେ ତାକୁ ନିଷ୍ପତ୍ତି ନିଆଯିବ। ଯୋଉ ଆମର ସାଟର୍ଡେ ସଣ୍ଡେ ତ ଏବେ ବି ଆମର ଯାହା ସଟଡାଉନ୍ ଅଛି, ଲକଡାଉନ୍ ଅଛି, ତ ସେଇ ହିସାବରେ ସାଟର୍ଡେ ସଣ୍ଡେ ବନ୍ଦ ରହିବ। ପ୍ଲସ୍ ଆମେ ଆସନ୍ତା 8 ସପ୍ତାହ ଭିତରେ ଯାହା ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଯଦି ପର୍ବପର୍ବାଣୀ ପଡ଼ୁଛି, ଯେଉଁଠିକି ବହୁତ ଅଧିକ ଭକ୍ତମାନଙ୍କର ଆସିବାର ଆମର ସମ୍ଭାବନା ରହୁଛି, ଧରନ୍ତୁ ଜନ୍ମାଷ୍ଟମୀ ଆସିବ, ସେଦିନ ବି ନିଷ୍ପତ୍ତି ହେଇଛି କି ଦର୍ଶନକୁ ବନ୍ଦ ରଖିବା ପାଇଁ, କ୍ୟୁଁକି ବହୁତ ବେଶୀ ଗହଳି ହେଲେ କରୋନାର ସଂକ୍ରମଣର ସମ୍ଭାବନା ବି ସବୁବେଳେ ରହିବ। ସକାଳେ 7ରୁ ଦର୍ଶନ ଆରମ୍ଭ ହେବ और ସନ୍ଧ୍ୟାରେ ଯେମିତି ଗତ ବର୍ଷ ଥିଲା 8ଟା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। और ଆମେ ଅନୁରୋଧ କରିଛୁ କି ଯେତେ ସେବକମାନେ ବନ୍ଧୁଗଣମାନେ ଅଛନ୍ତି ସେମାନଙ୍କର ତାଙ୍କ ପରିବାରରେ ଯେମିତିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯାହାକି ଆମର ମାସ୍କ ପିନ୍ଧାରୁ ନେଇ ସାନିଟାଇଜର ୟୁଜ୍ କରିବା, ସେଟା ବି ଯେମିତି ରହିବ। ସବୁ ଆମର ଦ୍ୱାରରେ ସାନିଟାଇଜର ଲାଗି ସାରିଛି। ଆମର ଯାହା ଧାଡ଼ି ବ୍ୟବସ୍ଥା, ଧାଡ଼ି ପରିଚାଳନା ବ୍ୟବସ୍ଥା ଯାହା ସାମ୍ନାରେ କରାହେଉଛି, ସେଟା କାମ ଆରମ୍ଭ ହେଇଯାଇଛି। ସେଠି ବି ପ୍ରତି ଧାଡ଼ିରେ ସାନିଟାଇଜର ବ୍ୟବସ୍ଥା ରହିବ, ସେଟା ଆମେ ନିଶ୍ଚୟ ଏନସିଓର କରିବୁ।